2 ଦିନିଆ ସନ୍ତରାଗଡିଆ ଯୁବ ମହୋତ୍ସବ ଅନୁଷ୍ଠିତ। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ବଜାର ସନ୍ତରାଗଡିଆ ନୋଡାଲ ହାଇସ୍କୁଲ ପଡ଼ିଆରେ 2 ଦିନିଆ ସନ୍ତରାଗଡିଆ ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ସ୍କୁଲ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ଉକ୍ତ ଶିବିରକୁ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର କୈଳାସ ଚନ୍ଦ୍ର ବେହେରା ଏବଂ ସନ୍ତରାଗଡିଆ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା ଏବଂ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିବା ବେଳେ ମୋଟ 73 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସତ୍ୟବ୍ରତ ପାଢ଼ୀଙ୍କ ପରିଚାଳନାରେ ଦିବା 11 ଘଟିକା ସମୟରେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାମାଜିକ ସଚେତନତା ବିଷୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ସ୍କୁଲ ତଥା ଆଖପାଖର କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସନ୍ଧ୍ୟାରେ ଯୁବ ମହୋତ୍ସବ ଦ୍ୱାରା ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ଦିଲୀପ ପଣ୍ଡା। ମୁଖ୍ୟ ଅତିଥି ନାଲକୋ କମ୍ପାନୀ ଇଡି ଅମରେନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଆଇଟିଆର୍ ବୈଜ୍ଞାନିକ ମୁଖ୍ୟ ଅରୁଣ କୁମାର ରାଓ, ବରେଣ୍ୟ ଅତିଥି ସିଦ୍ଧିବିନାୟକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ଯୁବ ମହୋତ୍ସବର ସମ୍ପାଦକ ଶୁଭକଲ୍ୟାଣ ପଟ୍ଟନାୟକ, ସହ ସମ୍ପାଦକ ଚିକୁ ଚନ୍ଦନ ଦାସ, କୋଷାଧ୍ୟକ୍ଷ ମାଧବ ଚନ୍ଦ୍ର ଦଳପତି ମଞ୍ଚରେ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିବା ବେଳେ ଧାନମୂର୍ତ୍ତି କଳାକୌଶଳ ପାଇଁ ଅନିଲ କୁମାର ରାଉଳ, ସଙ୍ଗୀତ ପାଇଁ ଗୋପାଳ କୁମାର ସାହୁ ଏବଂ ଭିନ୍ନକ୍ଷମ ସମାଜସେବାରେ ପ୍ରଶାନ୍ତ କୁମାର ରାଉତ ଏବଂ ସତ୍ୟସାଇ ସଂଗଠନର କର୍ମକର୍ତ୍ତାଙ୍କୁ ସେବା ସମ୍ମାନରେ ତଥା ଶିକ୍ଷାଦାନରେ ସରୋଜ କୁମାର ମହାନ୍ତିଙ୍କୁ ମାନପତ୍ର, ଉପଢୌକନ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଶେଷରେ ସ୍ୱଗିନୀ ମହାପାତ୍ର ଏବଂ ସୌରଭ ଭରଦ୍ୱାଜଙ୍କ ସଙ୍ଗୀତ ମୂର୍ଚ୍ଛନାରେ ଝୁମିଥିଲେ ଅଞ୍ଚଳର ଅଗଣିତ ଜନତା।
ଆକ୍ଚୁଆଲି ଏଇ ସନ୍ତରାଗଡ଼ିଆ ମାଟି ହେଉଛି ତ୍ୟାଗ, ନିସ୍ୱାର୍ଥପରତା ତଥା ମହାମିଳନର ମାଟି। ଏଇଠି ସବୁବେଳେ ସମସ୍ତେ ଏ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏଇ ଅଞ୍ଚଳଟା ରାଜନୀତିରୁ ଉର୍ଦ୍ଧ୍ୱରେ, ଏଇଠି ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ମୁଁ ଭାରି ଖୁସି ଯେ ସ୍ମୁଥ୍ ହ୍ୟାଣ୍ଡ ଓଭର ହେଉଛି, ଯେମିତିଆ ବ୍ୟାଟନ୍ ହ୍ୟାଣ୍ଡ ଓଭର ହୁଏ ସେମିତିକା ଆମର ସିନିୟର ଲୋକଙ୍କଠୁ ଆମର ଯୁବକମାନେ ବର୍ତ୍ତମାନ ରେଡ଼ି ହେଇଗଲେଣି ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ବର୍ତ୍ତମାନ ରେଡ଼ି ହେଇଗଲେଣି। ସେମାନେ ବ୍ୟାଟନଟା ନେଇପାରିବେ, ଏ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ କରିପାରିବେ ଏବଂ ସନ୍ତରାଗଡ଼ିଆ ଯେମିତି ଆଗରୁ ନାଁ କରି ଆସୁଥିଲା, ଏ ଏରିଆରେ ଯେମିତି ପ୍ରସିଦ୍ଧ ସନ୍ତରାଗଡ଼ିଆ ଏରିଆ, ସନ୍ତରାଗଡ଼ିଆର ମାଟି ଯେମିତି ପ୍ରସିଦ୍ଧ, ସନ୍ତରାଗଡ଼ିଆର ସ୍କୁଲ ଯେମିତି ପ୍ରସିଦ୍ଧ, ସେଇ ପୋଜିସନଟାକୁ ବଜାୟ ରଖିବା ପାଇଁ ଏମାନେ ସମସ୍ତେ ରେଡ଼ି ହେଇଗଲେଣି। ସେଥିପାଇଁ ମୁଁ ବହୁତ ଖୁସି।
ଏତିକି କହିବି, ସବୁ ଯୁବକ ଯେତିକି ଆମର କମିଟିରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରୋଗ୍ରାମଟାକୁ ଯେମିତି 100 ବର୍ଷ ହେବ ତାର ଗୋଟେ ପ୍ଲାନିଂ କରନ୍ତୁ। ଆଉ ଅନୁରୋଧ କରିବି, ଏ ଅଞ୍ଚଳର କିଛି ଉନ୍ନତିମୂଳକ କାର୍ଯ୍ୟ ଆମେ ପ୍ରତ୍ୟେକ ବର୍ଷ ହାତକୁ ନେବା। ଏ ବର୍ଷ ଯେମିତି ଆମର ଆଜି ଦୁଇଟା ପ୍ରୋଗ୍ରାମ ଆମେ ଅନୁଷ୍ଠିତ କରିଛୁ, ଗୋଟେ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଅନ୍ୟଟି ହେଲା how to stress free for mind। ସେଇ ଯେଉଁ ପ୍ରୋଗ୍ରାମଟି ଆମେ ନେଇଛୁ, ଏଇଟା ଯୁବକମାନଙ୍କ ପାଇଁ ହିଁ। ଏ ପ୍ରୋଗ୍ରାମଟା କେମିତି ଆଜିକାଲି ପିଲାମାନେ ସବୁ ମୋବାଇଲ ଏଡ଼ିକ୍ଟେଡ଼ ହେଇଯାଉଛନ୍ତି, ନଶା ମାନେ ଗ୍ରସ୍ତ ହେଇଯାଉଛନ୍ତି, ତାଠୁ ସେମାନଙ୍କୁ କେମିତି ଦୂରେଇ ରଖିବା, ଏ ବିଷୟରେ ଆଜିର ଗୋଟେ କର୍ମଶାଳା ଥିଲା, ଯିଏକି ସତ୍ୟବ୍ରତ ପାଢ଼ୀ ଭୁବନେଶ୍ୱରରୁ ଆସିକି ସେ କର୍ମଶାଳାଟିକୁ ଆମର କଣ୍ଡକ୍ଟ କରିଥିଲେ। ଆଉ କିଛି ନୂଆ ନୂଆ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଆମେ ପ୍ରତ୍ୟେକ ବର୍ଷ ହାତକୁ ନେବୁ। ଏ ବର୍ଷ ଯେମିତି ବଡି ବିଲ୍ଡିଂ ଶୋ ଆଣିଛୁ, ରାମ୍ପ ଶୋ ଆଣିଛୁ, ବିଭିନ୍ନ କେମିତି ଅଞ୍ଚଳର ସମସ୍ତ ଭାଇ ଭଉଣୀ, ମା ମାଉସୀମାନେ ଏନ୍ଜୟ କରିବେ ତା ପାଇଁ ଦୋକାନ ଖୋଲା ହେଇଛି, ଲୋକାଲ ଟ୍ୟାଲେଣ୍ଟମାନଙ୍କୁ ଏଠି ସୁଯୋଗ ଦିଆଯାଉଛି ଆଉ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଏମିତି କିଛି ନୂଆ ନୂଆ କନସେପ୍ଟ ପ୍ରତ୍ୟେକ ବର୍ଷ ଆମେ ଆଣିବାକୁ ଚେଷ୍ଟା କରିବୁ।
ହେଉଛି ଫାଷ୍ଟ ଆମ ଯୁବ ମହୋତ୍ସବ ସନ୍ତରାଗଡ଼ିଆ। ତ ଆମର ଯୁବ ମହୋତ୍ସବ ମିନ୍ସ କି ସବୁ ଯୁବମାନଙ୍କୁ କେମିତି ଏକାଠି କରିକି ଆମେ ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ୍ କରିବା ଆଉ ବହୁତ ଭଲ ପ୍ରୋଗ୍ରାମ୍ କରିବା, ଯେଉଁଠିକି ବହୁତ ଭଲ ଭଲ ଜିନିଷ ଏଥିରେ ହେଇପାରିବ। ପ୍ରଥମଠୁ ଆର ଷ୍ଟାର୍ଟ ହେଇଥିଲା ମର୍ଣ୍ଣିଂରୁ ବ୍ଲଡ଼ ଡୋନେସନ୍, ବ୍ଲଡ଼ ଡୋନେସନ୍ରୁ ଆରମ୍ଭ କରିକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରୋଗ୍ରାମ୍ ଆମେ ରଖିଥିଲୁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଯେଉଁଥିରେ କି ଆଜିକାଲି ଦୁନିଆରେ ଯେତିକି ସବୁ ଷ୍ଟ୍ରେସ୍ ରହୁଛି ଲୋକଙ୍କ ମନରେ, ତାକୁ କେମିତି ଦୂର କରିବା। ଭୁବନେଶ୍ୱରରୁ ଆସିଥିଲେ ଆମର ସତ୍ୟବ୍ରତ ସାର୍। ସେ ଆସିକି ସମସ୍ତଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ସେ ଆମକୁ ଶିଖେଇଥିଲେ। ବହୁତ ବହୁତ କଲେଜ ଲୋକ ଏବଂ 200ରୁ ଅଧିକ ଲୋକ ଏଥିରେ ଉପସ୍ଥିତ ଥିଲେ। ତାପରେ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଗୋଟେ କରିଥିଲୁ। ଆଜିକାଲି ଦୁନିଆରେ ଯୁବକମାନେ କେମିତି ନିଜର ବଡିକୁ, ଫିଟନେସକୁ ମେଣ୍ଟେନ୍ କରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ତା ସହିତ ଲୋକାଲ ଟ୍ୟାଲେଣ୍ଟକୁ ଆମେ ସମସ୍ତେ ଉତ୍ସାହିତ କରିଥିଲୁ। ମଞ୍ଚ ପରିଚାଳନା ଆମର ମିଟିଂ ଆରେଞ୍ଜମେଣ୍ଟ ହେଇଥିଲା।
ତାପରେ ଆଜିର ପ୍ରୋଗ୍ରାମ ଯେଉଁ ଅଛନ୍ତି ସୁଜ୍ଞାନୀ ମହାପାତ୍ର ଆଉ ସୌରଭ ଭରଦ୍ୱାଜ, ଏଇଟା ପ୍ରଥମ ବର୍ଷ। ତାପରେ ଆଗକୁ ପ୍ରତ୍ୟେକ ବର୍ଷ ଏଇଭଳିଆ ଡିସେମ୍ବର ମାସରେ ହେଇ ଚାଲିବ ଆଉ ବହୁତ ଭଲରେ ହେବ। ସେଇଟା ଆମର ଗୋଟେ ଇଚ୍ଛା ଯେ ସବୁ ଯୁବକମାନେ ମିଶିକି ଏଇଟା କରିବା, without any controversy, without any political agenda, properly ଆମେ କେମିତି ମେଣ୍ଟେନ୍ କରିବା, ନିଜ ନିଜର ଇଗୋକୁ ଛାଡ଼ିକି ସମସ୍ତେ ଏକଜୁଟ ହେଇ କେମିତି କରିବା, ସେଇଟା ଆମର ଗୋଟେ ହିଁ ଇଚ୍ଛା।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।